ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଏକ୍ସପୋଜ୍ କରିବା କାହାକୁ? ଡାଲମା। ତ ଡାଲମା କ'ଣ? ବର୍ତ୍ତମାନ ସାରା ଓଡ଼ିଶାରେ ଯିଏ ଭାଇରାଲ୍ ହେଉଛନ୍ତି, ଯେଉଁ ଝିଅ, ବର୍ତ୍ତମାନ ଜଣେ ନୁହେଁ, ଦୁଇ ଜଣ ଭାଇରାଲ୍ ହେଉଛନ୍ତି। ଭାଇରାଲ୍ କାହିଁକି ହେଉଛନ୍ତି ନା, ଜଣେ କହିଛି ଡାଲମା ଡାଲମା, କିନ୍ତୁ ତା ଭଳି ଦେଖାଯାଉଥିବା ଆଉ ଜଣେ ଝିଅ, ଯାହାକି ଲୋକମାନେ ବୁଝିପାରୁନାହାନ୍ତି, ସେ ଝିଅକୁ ଫଟୋ ଛାଡ଼ି କହୁଛନ୍ତି ଏଇ ଝିଅ ଡାଲମା। ଆକ୍ଚୁଆଲି ସେ ଝିଅ ନୁହେଁ। ଆଉ ଆଜି ଆପଣମାନଙ୍କୁ ମୁଁ ନିଜେ ଦେଖେଇଦେବି ଆକ୍ଚୁଆଲି ଅରିଜିନାଲ୍ କହିଥିବା ସେ ଯେଉଁ ଡାଲମା ଡାଲମା ଝିଅଟି କିଏ। ତ ଆସନ୍ତୁ, ପ୍ରଥମେ ଭିଡ଼ିଓଟି ଦେଖିଦେବା, ତ ତାପରେ ଆମେ କହିବା।
ସାଲାଟ, ସାଲାଟ, ଦହି ବାଇଗଣ, ଦହି ବାଇଗଣ, ଡାଲମା, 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 ରାଇତା, ପନିର, ପନିର, ପାପଡ଼, ପାପଡ଼।
ସାଙ୍ଗମାନେ, ପ୍ରଥମ ଦେଖିଲେ ଆପଣ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି, ଯେଉଁ ଯିଏ ମାନେ ଫାଷ୍ଟ କହୁଛି କି ଡାଲମା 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 ଡାଲମା, କାକୁଡ଼ି ସାଲାଡ଼ କ'ଣ ଏସବୁ କହୁଛି। ତ ଦେଖନ୍ତୁ, ଏ ଝିଅ ହେଉଛି ଅରିଜିନାଲ୍ ଯିଏକି କହୁଥିଲା। ଆଉ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଜଣେ ଝିଅ, ଯିଏକି ଆପଣମାନେ ଯାହାକୁ ଭାବୁଛନ୍ତି କି ଡାଲମା, ଏ ଯେଉଁ ବର୍ତ୍ତମାନ ଯେଉଁ ଡାଲମା ଚାଲି ନା, ଆକ୍ଚୁଆଲି କହିଛି ଜଣେ, ତାକୁ ଭାବୁଛନ୍ତି ଆମର ଜଣେ ରିଲେଟିଭ୍ ବାହା ହେଇଛନ୍ତି ସେଇଭଳିଆ ଦେଖିବାକୁ ସଞ୍ଜୁଛି ହେଲା। ତ ତାକୁ ସେଇ ଭିଡ଼ିଓରେ ପକେଇ ଦେଇକି ପ୍ରାୟ ଏବେ ଚାଲିଛି କି କ'ଣ ଏଇ ଝିଅଟା ହେଉଛି ଡାଲମା ଡାଲମା ଡାଲମାର ଏନଗେଜମେଣ୍ଟ ଇଏ ସବୁ। ତ ଭାଇମାନେ, ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଅରିଜିନାଲ ଡାଲମା ଆଉ କିଏ ଡୁପ୍ଲିକେଟ୍ ଡାଲମା? ତ ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟା ମୁଁ ଏଥିପାଇଁ ଛାଡ଼ିଲି କି ଯିଏକି ସେ ମୋ ରିଲେଟିଭ୍ ଅଛନ୍ତି, ତ ଆପଣମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ପୁରା ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ତାଙ୍କ ଉପରେ। ତ ଯଦି ମୋ କହିବା କଥା, ସେ ପିଲାଟି କହିଦେଇଛି ତ କହିଦେଲା କହିଦେଲା, ତାକୁ ନେଇକି ଆପଣମାନେ ପୁରା ବହୁତ ବଡ଼ ଇସ୍ୟୁ ବି କରିସାରିଲେଣି। ତାକୁ ନେଇକି ମାନେ ଯେଉଁମାନଙ୍କର କିଛି ବି ଦୋଷ ନାହିଁ, ତ ସେଇମାନଙ୍କୁ ଆପଣମାନେ କାହିଁ ଏକ୍ସପୋଜ୍ କରୁଛନ୍ତି? ତ ଭାବନ୍ତୁ, ଆପଣଙ୍କୁ ଯଦି ଆମେ ଏକ୍ସପୋଜ୍ କରିବା, ଏମିତି କିଛି ନ କହିଥିବା ଆପଣମାନଙ୍କୁ ଆମେ ଏକ୍ସପୋଜ୍ କରିବା, ତ ଆପଣମାନଙ୍କୁ କେମିତି ଲାଗିବ ଟିକେ ଭାବିଲେ। ଗୋଟେ ନିରୀହ ପିଲା, ସେ ପିଲା ଆପଣ ଜାଣନ୍ତି ସେ ପିଲା ତା ମନରେ କ'ଣ ଚାଲିଥିବ? ଆପଣମାନେ ଥରେ ଭାବନ୍ତୁ, ଗୋଟେ ନିରୀହ ଲୋକ କିଛି କରିନଥିବ, ଆପଣମାନେ ତା ଫଟୋକୁ ନେଇକି ଏଡ଼ିଟ୍ କରିକି ଏମିତି ଭିଡ଼ିଓ ପକାଇବା, ତାର ମାନେ କିଛି ନାହିଁ। କେବଳ ତାକୁ ଏକ୍ସପୋଜ୍ କରିବା ବା ସିଏ ତ ଭାଇରାଲ୍ ହେଇଯିବେ। କିନ୍ତୁ ଆପଣମାନେ ଯେଉଁମାନେ କିଛି ମୂର୍ଖ ଭାଇମାନେ ଅଛନ୍ତି, ଯେଉଁମାନେ କି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ କ'ଣ ଭାବୁଛନ୍ତି? ତ ଭାଇ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ଯାହାକୁ ପଥର ମାରିବେ ନା, ଟେକା ମାରିବେ ନା, ତା ପାଇଁ ଭଗବାନ ଆପଣଙ୍କ ପାଇଁ ପଥର ରଖିଥିବେ। ତ ସେଥିପାଇଁ ପ୍ଲିଜ୍ ଦୟାକରି କେହି ଖରାପ କମେଣ୍ଟ ସେମାନଙ୍କୁ ଦିଅନ୍ତୁନି। ଯଦି ଝିଅ ପିଲାଟା କହିଦେଇଛି କହିଦେଇଛି, ତାକୁ ନେଇକି ଆପଣମାନେ ହାଇଲାଇଟ୍ କରିବେ। ପ୍ରଥମ ଜିନିଷ ହାଇଲାଇଟ୍ ତ କଲେ କଲେ, ତାପରେ ଏମାନଙ୍କ ଫଟୋ ନେଇ ତ ଇଏ ସେଇଭଳି ଦେଖାହେଉଛନ୍ତି, କିନ୍ତୁ ସେମାନେ ନୁହନ୍ତି ନା, ତାକୁ ନେଇକି ବହୁତ ବ୍ୟାଡ଼୍ କମେଣ୍ଟ ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।